ମା ବନଦେବୀ ଦୁର୍ଗା ମନ୍ଦିରରେ ନବରାତ୍ର ପୂଜା। ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ରାମବିନ୍ଧା ଗ୍ରାମରେ ଆଜକୁ 37 ବର୍ଷ ହେବ ପୂଜା ପାଉଛନ୍ତି ମା ବନଦୁର୍ଗା ଦେବୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ବନଦୁର୍ଗାଙ୍କ ନବରାତ୍ର ପୂଜା ଚାଲୁଅଛି ମାଙ୍କ ପୀଠରେ। ବହୁ ଭକ୍ତ ମାନସିକ ପୂରଣ ପାଇଁ ଏହି ତିଥିରେ ଆସି ଭୋଗ କରନ୍ତି ଓ ମାଙ୍କ ଚଣ୍ଡୀ ହୋମରେ ଆହୁତି ଦେଇ ପ୍ରସାଦ ସେବନ କରି ମାନସିକ ପୂରଣ କରି ମାର ଆଶୀର୍ବାଦ ଘେନି ମନ ଖୁସିରେ ଘରକୁ ଫେରନ୍ତି।
ମାଆଙ୍କର ଯଥାରୀତି ଅନୁସାରେ ପୂଜା ପାଳନ କରାହେଇ ଆସୁଛି। ଏ 7 ବର୍ଷ ହେଲା ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ଶୁକ୍ଳ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଆଜି କେଉଁ ରୀତି ଅନୁସାରେ ପୂଜା ଚାଲିଛି, କ'ଣ ଦର୍ଶନ ଦେବୀ ବିଷୟରେ ଦର୍ଶନ?
ଆଜି ଆଜି ମାଆଙ୍କର କୁଷ୍ମାଣ୍ଡାଙ୍କର ପୂଜା
ଚାଲିଛି। ନବଦୁର୍ଗାଙ୍କର ପୂଜା ଚାଲିଛି। ଆଜି ହେଉଛି ଚତୁର୍ଥ ଦିବସର ପୂଜା। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା। ଆଜି କୁଷ୍ମାଣ୍ଡାଙ୍କର ପୂଜା। ତାପରେ ନବଦିନଙ୍କର ନବଦେବୀଙ୍କର ପୂଜା, ଚଣ୍ଡୀପାଠ ନନାମାନଙ୍କ ଦ୍ୱାରା ବି ହେଉଛି। ବହୁ ଲୋକ ସମାଗମ ହେଉଛନ୍ତି। ଆଉ ଏଇ ପୂଜା ଆସିଗଲେ ଖଡ଼ି ଫୁଲ ଆଉ ପଦ୍ମ ଫୁଲରେ ଶୋଭିତ ହୋଇ ଚାରିଆଡ଼େ ଶୋଭାମୟ ଦେଖାଯାଏ। ଆଉ ମାଆଙ୍କର ପ୍ରତ୍ୟେକ ଦିନ ହୁଏ ଭୋଜନ ବି।
ଆରମ୍ଭ ହେଲାଣି ପୂଜା, ଆଉ କ'ଣ ରହିଛି ନୀତିକାନ୍ତି ଅନୁସାରେ କ'ଣ ପୂଜା ଅଛି ଟିକେ?
ମାଆଙ୍କର ଆଜକୁ 37 ବର୍ଷ ଧରି ଏଠି ପୂଜା ହେଉଛି। କିନ୍ତୁ ଏଇ ଯେଉଁ ନବରାତ୍ର ପୂଜା, ନବଦିନାତ୍ମକ ପୂଜା ଯେଉଁ ଆମର ହେଉଛି, ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଆଜି କୁଷ୍ମାଣ୍ଡାଙ୍କ ପୂଜା ଚତୁର୍ଥ ଦିବସ। ସେଇ ରକମ ନୀତି ରୀତି ଅନୁଯାୟୀ ଆମର ଏଠାରେ ପୂଜା ହେଉଛି ଏବଂ ଏଠାକୁ ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି, ପ୍ରସାଦ ପାଇକି ଯାଉଛନ୍ତି। ଏବଂ ସପ୍ତମୀ ଦିନ କିମ୍ବା ନବମୀ ଦିନରେ ଆମର ଏଠି ବହୁତ ଲୋକଙ୍କର ସମାଗମ ହୁଏ। ଏ ବର୍ଷ ବି ସେମିତି ହେବ ଏବଂ ବହୁତ ଲୋକ ବି ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାହେଇଛି। ବିଶ୍ୱାସ ଅଛି ଲୋକଙ୍କର, ଏଠି ଆସିଲେ ସମସ୍ତଙ୍କର।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।